ଚୀନର ଟେକ୍ କମ୍ପାନୀ ଉପରେ ଆମେରିକାର କାର୍ଯ୍ୟାନୁଷ୍ଠାନ। ହୁଆଇ ଏବଂ ଜେଟିଇ ଉପରେ ଲଗାଇଲା କଟକଣା। ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ବିପଦ ଥିବା ନେଇ ଦିଆଯାଇଛି ସୂଚନା। ଚୀନର ପ୍ରସିଦ୍ଧ ଏବଂ ପ୍ରତିଷ୍ଠିତ ଟେକ୍ କମ୍ପାନୀ ଉପରେ ଆମେରିକା ଚଳାଇଛି ଚାବୁକ ପ୍ରହାର। ଆମେରିକା ରାଷ୍ଟ୍ରୀୟ ସୁରକ୍ଷାର ଦ୍ୱାହି ଦେଇ ଚୀନର ଦୂରସଞ୍ଚାର ଉପକରଣ ଉପରେ କଟକଣା ଲଗାଇଛି। ଆମେରିକା ଚୀନ କମ୍ପାନୀ ହୁଆୱେ, ଜେଟିଇ ସମେତ ପାଞ୍ଚଟି କମ୍ପାନୀ ଦ୍ୱାରା ନିର୍ମିତ ସଞ୍ଚାର ଉପକରଣ ବିକ୍ରି ଉପରେ ନିଷେଧାଦେଶ ଲାଗୁ କରିଛି। ଜୋ ବାଇଡେନ ପ୍ରଶାସନ ଚୀନର ହୁଆଇ ଟେକ୍ନୋଲୋଜି ଏବଂ ଜେଡଟିଇର ନୂତନ ଦୂରସଞ୍ଚାର ଉପକରଣ ବ୍ୟବହାର ଅନୁମତି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, କାରଣ ଏହା ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିଲା ବୋଲି ବାଇଡେନ ପ୍ରଶାସନ ପକ୍ଷରୁ କୁହାଯାଇଛି। ଆମେରିକାର ଏହି ନିୟମ ଅନୁଯାୟୀ ହୁଆଇ ଏବଂ ଜେଡଟିଇ ବ୍ୟତୀତ ଚୀନର ସର୍ଭିଲାନ୍ସ ଉପକରଣ ନିର୍ମାତା ଦହୁଆ technology company, video surveillance firm Hangzhou Hikvision digital technology company limited ଏବଂ telecom firm Hytera communication corp private limited ଦ୍ୱାରା ନିର୍ମିତ ଉପକରଣର ବିକ୍ରି କିମ୍ବା ଆମଦାନୀ ଉପରେ ରୋକ ଲଗାଯାଇଛି। ଆମେରିକାର ଏହି ନିଷ୍ପତ୍ତିର ଅର୍ଥ ଏବେ ଏହି ପାଞ୍ଚ କମ୍ପାନୀ ନା ଚୀନରୁ ସାମଗ୍ରୀ ମଗାଇ ଆମେରିକାରେ ବିକ୍ରି କରିପାରିବେ, ନା ଏହାର ଉତ୍ପାଦକୁ ଚୀନର ଆମଦାନୀ କରିପାରିବେ। ଚୀନର ପ୍ରତିଷ୍ଠିତ ଟେକ୍ କମ୍ପାନୀ ଉପରେ ଆମେରିକା ଏମିତି ସମୟରେ ପଦକ୍ଷେପ ନେଇଛି, ଯେଉଁ ସମୟରେ ଚୀନ ସହିତ ସମ୍ବନ୍ଧ ଅଧିକ ବିଗିଡ଼ିବାରେ ଲାଗିଛି। ଆମେରିକା ଆଶଙ୍କା ପ୍ରକାଶ କରିଛି ଯେ ବେଜିଂ ଆମେରିକାର ଗୁଇନ୍ଦାଗିରି କରିବା ପାଇଁ ଚୀନ ବୈଷୟିକ କମ୍ପାନୀର ଉପଯୋଗ କରିପାରେ। ତେବେ ଆମେରିକାର ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତ କମ୍ପାନୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। Bureau report, rising Odisha.